24 ପୂର୍ବର ସେମିଫାଇନାଲ ଏବଂ ସମସ୍ତ ତଥ୍ୟ ମୁଁ ଆପଣଙ୍କ ନିକଟରେ ଅତି ସରଳରେ ଏବଂ ସହଜରେ ପହଞ୍ଚାଇବି। ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଅନେକ ଗୁଡ଼ିଏ ତଥ୍ୟ ମୁଁ ଆପଣଙ୍କୁ ଦେବି, ସେ ତଥ୍ୟ ପରେ ହିଁ ଆପଣଙ୍କୁ ଏଇ ଫଳାଫଳ ବୁଝିବାରେ ସହଜ ହେବ। ଦର୍ଶକ ବନ୍ଧୁ, ଏହି ସମୟରେ ଯେଉଁ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ସେଇ ତଥ୍ୟ ଗୁଡ଼ିକ ଜାତୀୟ ଗଣମାଧ୍ୟମ ତରଫରୁ ଆମେ ସଂଗ୍ରହ କରିଛୁ। ଏମିତି କିଛି ତଥ୍ୟ ଆପଣଙ୍କ ନିକଟରେ ଆମେ ରଖିବୁ, ଯେଉଁ ତଥ୍ୟ ଗୁଡ଼ିକ ଏଇ 24 ପୂର୍ବର ସେମିଫାଇନାଲ ବୁଝିବାରେ ଆପଣଙ୍କୁ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ସେଇ ତଥ୍ୟ ଗୁଡ଼ିକ ଟିଭି ସ୍କ୍ରିନରେ ନଜର ପକାଇ ନିଅନ୍ତୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳ ଆସିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆଜି ଚାରି ରାଜ୍ୟର ଫଳାଫଳ ଆସିବ ଏବଂ ଆସନ୍ତାକାଲି ଗୋଟିଏ ରାଜ୍ୟର ଫଳାଫଳ ଆସିବ। ତେବେ ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଯେ ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ର ନିର୍ବାଚନ ଫଳାଫଳ ଆଜି ଆସିବ ଏବଂ ମିଜୋରାମର ନିର୍ବାଚନ ଫଳାଫଳ ଆସନ୍ତାକାଲି ଆସିବ, କାରଣ ରବିବାର ଦିନରେ ତାଙ୍କର ଫଳାଫଳ ବାହାର କରିବାରେ ଅସୁବିଧା ଥିବାରୁ ମିଜୋରାମ ତରଫରୁ କିଛି ରିକ୍ୱେଷ୍ଟ ଆସିଥିଲା, ଯେଉଁ ରିକ୍ୱେଷ୍ଟକୁ ଇଲେକ୍ସନ କମିଶନ ମାନି ସାରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ତିନିଟି ହିନ୍ଦୀ ହାର୍ଟଲ୍ୟାଣ୍ଡ ଏବଂ ଆଉ ଗୋଟିଏ ସାଉଥର ବା ଦକ୍ଷିଣ ଭାରତର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଟେ। ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଯେ ଏଥରର ମୁକାବିଲା କାହା ବନାମ କିଏ, ସେ କଥା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୁଁ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନାର ଏମିତି କିଛି ତଥ୍ୟ ପ୍ରଦାନ କରିବି, ଯେଉଁ ତଥ୍ୟ ଗୁଡ଼ିକ ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଦୁଇଟି ଚିତ୍ରକୁ ଆମେ କେବେ ବି ପରଦାର ପଛକୁ ନେଇପାରିବା ନାହିଁ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କୁହାଯାଉଛି ୟାଙ୍କ ଦୋକାନର ଅଣ୍ଡାକୁ ନେଇକିରି ସବୁ ରାଜ୍ୟରେ ବିକାଯାଇଛି। ଏହାର ଅର୍ଥ ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ପ୍ରତ୍ୟେକ ସ୍ଥାନର ବଡ଼ ଚେହେରା। ଭାରତୀୟ ଜନତା ପାର୍ଟି ଏଥର କୌଣସି ରିଜନାଲ ଲିଡରକୁ ରଖିନାହିଁ, ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାମ୍ନାକୁ ଆଣିଛି ଏବଂ ରାହୁଲ ଗାନ୍ଧୀଙ୍କର ସବୁଠାରୁ ବଡ଼ ଏସିଡ୍ ଟେଷ୍ଟ, ଦର୍ଶକ ବନ୍ଧୁ, କାରଣ ଆପଣ ଜାଣିଛନ୍ତି ରାହୁଲ ଗାନ୍ଧୀ ସାରା ଦେଶରେ ବିଭିନ୍ନ ସ୍ଥାନକୁ ଯାତ୍ରା କରିଛନ୍ତି, ଚାଲିଛନ୍ତି, ୟୁଟ୍ୟୁବରେ ଅନେକ ଗୁଡ଼ିଏ ଏମିତି ଭିଡ଼ିଓ ପୋଷ୍ଟ କରୁଛନ୍ତି, ଯେଉଁ ଭିଡ଼ିଓରୁ ସ୍ପଷ୍ଟତାର ସହିତ ଜଣାପଡ଼ୁଛି ଯେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ, ଲୋକମାନଙ୍କର ନିକଟତର ହେବା ପାଇଁ ଗ୍ରାସ ରୁଟ୍କୁ ବା ତଳ ସ୍ତରକୁ, ଗ୍ରାଉଣ୍ଡ ଜିରୋକୁ ରାହୁଲ ଗାନ୍ଧୀ ଯାଇଛନ୍ତି। ଏହି ସମୟରେ ରାହୁଲ ଗାନ୍ଧୀଙ୍କର ଯେଉଁ ମ୍ୟାଜିକ୍ ରହିଛି, ସେଇ ମ୍ୟାଜିକ୍ କେତେ କାମ ଦେଲା ନା ମୋଦି ମ୍ୟାଜିକ୍ ଯାହା ପୂର୍ବରୁ ଥିଲା ସେଇ ମୋଦି ମ୍ୟାଜିକ୍ ହିଁ କାମ କରିବ, ତାହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ଏ ଦୁଇ ଚେହେରାକୁ ଆମେ ଇଗ୍ନୋର କରିପାରିବା ନାହିଁ, କାରଣ ଏଥରର ଲଢ଼େଇ ବା ଯେଉଁ ଚାରି ରାଜ୍ୟର ନିର୍ବାଚନ ଫଳାଫଳ ଆଜି ବାହାରିବ, ତାହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନାମ କଂଗ୍ରେସର ବଡ଼ ନେତା ରାହୁଲ ଗାନ୍ଧୀଙ୍କର ଗୋଟିଏ ଟକ୍କର ବୋଲି କୁହାଯାଇପାରେ। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଯଦି ମୁଁ ଆପଣଙ୍କୁ ପୋଲ୍ସ ଅଫ୍ ପୋଲ୍ ବା ଏକ୍ଜିଟ୍ ପୋଲ୍ର ତଥ୍ୟ ଦେବି, ଏକ୍ଜିଟ୍ ପୋଲ୍ର ତଥ୍ୟ ଆପଣ ଦେଖି ନିଅନ୍ତୁ। ମଧ୍ୟପ୍ରଦେଶର କଥା ଯଦି କୁହାଯିବ, ମଧ୍ୟପ୍ରଦେଶ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବଡ଼ ରାଜ୍ୟ ଅଟେ। ତା ସହିତ ଏକ୍ଜିଟ୍ ପୋଲ୍ ଏମିତି କିଛି ତଥ୍ୟ ଦେଉଛି, ଆମେ କନଫ୍ୟୁଜ ହେଉଛୁ, ଆମେ ଦ୍ୱନ୍ଦ୍ୱରେ ରହୁଛୁ। ଦର୍ଶକ ବନ୍ଧୁ, କ'ଣ ପାଇଁ? ଏବିପି ନ୍ୟୁଜ୍ ଭାରତୀୟ ଜନତା ପାର୍ଟିକୁ 88ରୁ 112ଟି ସିଟ୍, କଂଗ୍ରେସକୁ 113ରୁ 137ଟି ସିଟ୍ ଏବଂ ଅନ୍ୟାନ୍ୟକୁ 2ରୁ 8ଟି ସିଟ୍ ଦେଉଛି। ଦର୍ଶକ ବନ୍ଧୁ, ଅନ୍ୟପଟେ ଦୈନିକ ଭାସ୍କରର ଯଦି ମୁଁ କଥା କହିବି, 95ରୁ 115, କଂଗ୍ରେସକୁ 105ରୁ 120 ଏବଂ ଅଦର୍ସ ଯେଉଁମାନେ ରହିଛନ୍ତି, ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି, 0ରୁ 15 ସିଟ୍ ଦେଉଛି। ଏବଂ ଯଦି ମୁଁ ଇଣ୍ଡିଆ ଟୁଡେର କଥା କହିବି, ଇଣ୍ଡିଆ ଟୁଡେ ଗୋଟିଏ କ୍ଲିନ୍ ସୁଇପ୍ ଦେଇଛି। କ୍ଲିନ୍ ସୁଇପ୍, 140ରୁ 162 ସିଟ୍ ଭାରତୀୟ ଜନତା ପାର୍ଟିକୁ, କଂଗ୍ରେସକୁ 68ରୁ 90ଟି ସିଟ୍ ଏବଂ ଅନ୍ୟାନ୍ୟକୁ 0ରୁ 1ଟି ସିଟ୍, ଗୋଟିଏ ସିଟ୍ ଅନ୍ୟାନ୍ୟକୁ ମିଳିପାରେ ବୋଲି କୁହାଯାଉଛି। ଏହି ସମୟରେ ଜନ କି ବାତ ମଧ୍ୟ ପ୍ରାୟ ସେହି ପ୍ରକାର ତଥ୍ୟ ଦେଇଛି। ଟକରାଟକରି ପରିସ୍ଥିତି, ଭାରତୀୟ ଜନତା ପାର୍ଟି 100ରୁ 123, କଂଗ୍ରେସ 102ରୁ 125 ଏବଂ ଅନ୍ୟାନ୍ୟ 5। ଏବଂ ଅନ୍ୟପଟେ ଯଦି ରିପବ୍ଲିକ ଟିଭିର କଥା କହିବି, ରିପବ୍ଲିକ ଟିଭି ମଧ୍ୟ ଗୋଟେ ଟକ୍କର ଦେଖେଇଛି, କାରଣ 118ରୁ 130 ଭାରତୀୟ ଜନତା ପାର୍ଟି, କଂଗ୍ରେସକୁ 97ରୁ 107 ଏବଂ ଅନ୍ୟାନ୍ୟକୁ 0ରୁ 2ଟି ସିଟ୍ ଦିଆଯାଇଛି। ଅନ୍ୟପଟେ ଟାଇମ୍ସ ନାଉ ଯଦି କହିବି, ପ୍ରାୟ ସମାନ ପ୍ରକାରର, 105ରୁ 117, 109ରୁ 125, 1ରୁ 5। ଏଇ ତଥ୍ୟରୁ ଆପଣ ଗୋଟିଏ କଥା ସ୍ପଷ୍ଟ ହେଉଥିବେ ଯେ ମଧ୍ୟପ୍ରଦେଶରେ ୱାନ୍ ସାଇଡେଡ୍ ଖେଳ ହେବାର ନାହିଁ।
ଏମିତି କିଛି ଟକରାଟକରି ପରିସ୍ଥିତି ହେବ ଏବଂ ଶେଷରେ କାହାକୁ ତ ଅପରେସନ କରିବା ପାଇଁ ପଡ଼ିବ, କାରଣ ଆପଣ ଜାଣିଛନ୍ତି 2018 ମସିହାରେ ମଧ୍ୟପ୍ରଦେଶରେ ଅପରେସନ କମଲ ହେଲା, କମଲନାଥ ଜିତିଲେ, କିନ୍ତୁ କିଛି ବର୍ଷ ପରେ ବା ଦେଢ଼ ବର୍ଷ ପରେ ସିଧାସଳଖ ଭାବରେ ଶିବରାଜ ସିଂ ଚୌହାନ ପୁଣି ଥରେ ଫେରିଲେ, କାରଣ ଜ୍ୟୋତିରାଦିତ୍ୟ ସିନ୍ଧିଆ ସିଧାସଳଖ ଭାବରେ ମିଶି ଯାଇଥିଲେ ଭାରତୀୟ ଜନତା ପାର୍ଟିରେ। ରାଜସ୍ଥାନର ଯଦି ତଥ୍ୟ କହିବା, ଏବିପି ନ୍ୟୁଜ୍ ତରଫରୁ 94ରୁ 114 ଭାରତୀୟ ଜନତା ପାର୍ଟିକୁ, କଂଗ୍ରେସକୁ 71ରୁ 91, ଅନ୍ୟାନ୍ୟକୁ 9ରୁ 19। ଅନ୍ୟପଟେ ଦୈନିକ ଭାସ୍କର 98ରୁ 105, କଂଗ୍ରେସକୁ 85ରୁ 95, ଅନ୍ୟାନ୍ୟକୁ 10ରୁ 15। ଇଣ୍ଡିଆ ଟୁଡେ ତରଫରୁ 80ରୁ 100 ଭାରତୀୟ ଜନତା ପାର୍ଟି, କଂଗ୍ରେସକୁ 86ରୁ 106, ଅନ୍ୟାନ୍ୟକୁ 8ରୁ 16। ଜନ କି ବାତ 100ରୁ 122, 62ରୁ 85 କଂଗ୍ରେସକୁ ଏବଂ ଅନ୍ୟାନ୍ୟକୁ 14ରୁ 15। ରିପବ୍ଲିକ ଟିଭି 115ରୁ 130, 65ରୁ 75 ଏବଂ ଅନ୍ୟାନ୍ୟକୁ 12ରୁ 19। ଏବଂ ଶେଷରେ ଟାଇମ୍ସ ନାଉ 108ରୁ 128, 56ରୁ 72 କଂଗ୍ରେସ ଏବଂ ଅନ୍ୟାନ୍ୟକୁ 13ରୁ 21। ଏହି ସ୍ଥାନରେ ବି ଟକରାଟକରି ପରିସ୍ଥିତି, କୌଣସି ଜାଗାରେ ୱାନ୍ ସାଇଡେଡ୍ ତଥ୍ୟ ଆସିବାର ନାହିଁ ବା ରେଜଲ୍ଟ ଆସିବାର ନାହିଁ ସ୍ପଷ୍ଟ। ଛତିଶଗଡ଼ର ତଥ୍ୟ ସେହିପରି, ଏବିପି ଭାରତୀୟ ଜନତା ପାର୍ଟିକୁ 36ରୁ 48, କଂଗ୍ରେସକୁ 41ରୁ 53, ଅନ୍ୟାନ୍ୟକୁ 0ରୁ 4। ଦୈନିକ ଭାସ୍କର 35ରୁ 45 ବିଜେପିକୁ, କଂଗ୍ରେସକୁ 46ରୁ 55, ଅନ୍ୟାନ୍ୟକୁ 0ରୁ 10। ଇଣ୍ଡିଆ ଟୁଡେ 36ରୁ 46 ବିଜେପିକୁ, କଂଗ୍ରେସକୁ 40ରୁ 50, ଅନ୍ୟାନ୍ୟକୁ 1ରୁ 5। ଜନ କି ବାତ 34ରୁ 45 ଭାରତୀୟ ଜନତା ପାର୍ଟିକୁ, କଂଗ୍ରେସକୁ 42ରୁ 53, ଅନ୍ୟାନ୍ୟକୁ 3। ରିପବ୍ଲିକ ଟିଭି 34ରୁ 42 ଭାରତୀୟ ଜନତା ପାର୍ଟିକୁ, କଂଗ୍ରେସକୁ 44ରୁ 52, ଅନ୍ୟାନ୍ୟକୁ 0ରୁ 2। ଟାଇମ୍ସ ନାଉ ସେହିପରି 32ରୁ 40 ସିଟ୍ ଭାରତୀୟ ଜନତା ପାର୍ଟିକୁ, କଂଗ୍ରେସକୁ 48ରୁ 56, 2ରୁ 4। କଂଗ୍ରେସ ଆଗୁଆ ହେଇପାରେ, କ୍ଲିନ୍ ସ୍ୱିପ୍ ନୁହେଁ, କଂଗ୍ରେସ ଆଗୁଆ ହେଇପାରେ, ଏ ପ୍ରକାର କଥା କୁହାଯାଉଛି। ଏହା ଛତିଶଗଡ଼ର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି ଦର୍ଶକ ବନ୍ଧୁ। ଏ ସମୟରେ ତେଲେଙ୍ଗାନାର ଯଦି କଥା କହିବା, ଏବିପି ନ୍ୟୁଜ୍ ତରଫରୁ ଭାରତୀୟ ଜନତା ପାର୍ଟିକୁ 38ରୁ 54, କଂଗ୍ରେସକୁ 49ରୁ 65, 5ରୁ 9। କ୍ଷମା କରିବେ ଦର୍ଶକ ବନ୍ଧୁ, ଏ ତଥ୍ୟ ପରର ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, କାରଣ ତେଲେଙ୍ଗାନାର ଯଦି ଆମେ କଥା କହୁଛୁ, ବିଆରଏସ୍ ଆଗୁଆ ରହିପାରେ, ଏ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ଭାରତୀୟ ଜନତା ପାର୍ଟିର ପଲ୍ଲା ସିଧାସଳଖ ଭାବରେ ଭାରି ନ ହୋଇପାରେ।